କଟକ ଫ୍ରେଣ୍ଡସ୍ କଲୋନୀରେ ଥିବା 50 ବର୍ଷ ପୁରୁଣା ସର୍ପେଶ୍ୱର ଶିବ ମନ୍ଦିରକୁ ଆଧୁନିକ ଟେକ୍ନୋଲୋଜିର ସହାୟତାରେ ଶତାଧିକ ଜଗ୍ ଲଗାଯାଇ 3.5 ଫୁଟ ଉଚ୍ଚକୁ ଉଠାଯାଉଛି। ଏଥିପାଇଁ ଏକ ମାସ ଧରି ଉତ୍ତରପ୍ରଦେଶର ଏକ ସଂସ୍ଥା ଏହି କାମ କରୁଛି। ନଭେମ୍ବର 22 ତାରିଖରୁ କାମ ଆରମ୍ଭ ହୋଇଛି। ପାଖରେ ଥିବା ନାଳ ପାଣି ମନ୍ଦିରରେ ପ୍ରବେଶ କରୁଥିବାରୁ କାରଣରୁ ମନ୍ଦିରକୁ ଜଳବନ୍ଦୀରୁ ରକ୍ଷା କରିବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, କିଭଳି ଜଳବନ୍ଦୀର ସମସ୍ୟା ମିଳିବ ମନ୍ଦିରକୁ ଏବଂ ଜଳ ମନ୍ଦିର ଭିତରେ ପ୍ରବେଶ କରିବନି, ଜଗ୍ ଲଗାଇ କିଭଳି ଉଚ୍ଚକୁ ଉଠାଯାଉଛି, ପୁରା ଚିତ୍ର ଦେଖାନ୍ତୁ।
ଦେଖନ୍ତୁ, ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇବ ଏହି କ୍ଷେତ୍ର ଏବଂ ଗୋଟେ ସୁନ୍ଦର ଚିତ୍ର ଏବେ ଆମେ ଆପଣଙ୍କୁ ଦେଖେଇବୁ। ଆଧ୍ୟାତ୍ମିକ କ୍ଷେତ୍ରରେ ବିଜ୍ଞାନର ଗୋଟେ ସୁନ୍ଦର ପ୍ରୟୋଗ ଆମେ ଆପଣଙ୍କୁ ଦେଖେଇବୁ। କଟକର ଫ୍ରେଣ୍ଡସ୍ କଲୋନୀ ଆପଣଙ୍କ ଆଗରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠାକାର ମନ୍ଦିର 50 ବର୍ଷ ପୁରୁଣା ଏ ମନ୍ଦିର ଏବଂ ଏଇଟା ହେଉଛି ମହାଦେବଙ୍କର ସର୍ପେଶ୍ୱର ମନ୍ଦିର ଏଇଟା। ଏବଂ ଏଠି ମହାଦେବଙ୍କର ବାବାଙ୍କର ପୂଜା 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଚାଲିଛି। ଏ ମନ୍ଦିରଟି ଟିକେ ଡାଉନ୍ ଥିଲା, ତଳୁଆ ଥିଲା ଏବଂ ଏଇ ଯେଉଁ ପୁରା ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି, ସ୍ଥାୟୀ ନିର୍ମାଣକୁ ଅକ୍ଷୁଣ୍ଣ ରଖିକିରି, ଇଣ୍ଟାକ୍ଟ ରଖିକିରି ସେ ମନ୍ଦିରର ଉଚ୍ଚତା ଏବେ ବଢ଼ାଯାଉଛି। 3.5 ଫୁଟ ପାଖାପାଖି ୟାର ଉଚ୍ଚତାକୁ ବୃଦ୍ଧି କରା ସରିଲାଣି। ସେଠି ବାହାରୁ, ରାଜ୍ୟ ବାହାରୁ କାରିଗରମାନେ ଆସିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ବିଷୟରେ ଜାଣିବା। ଆପଣ ଦେଖୁଛନ୍ତି ଜଗ୍ ବ୍ୟବହାର କରାଯାଇଛି ବିଭିନ୍ନ ଜାଗାରେ ଏବଂ 40ରୁ ଉର୍ଦ୍ଧ୍ୱ ଜଗ୍ ଏଠି ବ୍ୟବହାର କରାହେଇଛି। ମନ୍ଦିରର ହାଇଟ୍କୁ ବୃଦ୍ଧି କରାହେଉଛି। ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏ ପ୍ରକ୍ରିୟା ଚାଲିଛି। ଆମ ସହିତ ଯିଏ କାରିଗର ଅଛନ୍ତି ତାଙ୍କୁ ଟିକେ ପଚାରିବା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଉ କେମିତି କ'ଣ ଏ ପ୍ରକ୍ରିୟା ଆଗେଇ ଚାଲିଛି? थोड़ा आप बताएंगे ये आप कौन सा टेक्नोलॉजी यूज कर रहे हो, कैसे क्या काम कैसे हो रहा है?
ये देखिए, नॉर्मली टेक्नोलॉजी है, ये हम जग से बिल्डिंग उठाते हैं। ये मंदिर का जो काम किए हैं ये डाउन था, इसलिए इसको हाइट करवाने के लिए यहाँ से संपर्क किया तो हरियाणा कंपनी है कुरुक्षेत्र, और कंपनी का नाम है श्री राम लिफ्टिंग बिल्डिंग। ये जो काम हम शुरू किए थे ये 22 नवंबर को शुरू किए थे, 16 दिसंबर तक में इसको 3.5 फीट हाइट करके दे दिए हैं। इसमें और 5 दिन लगेगा। और इसमें जग जो मेरा लगा है 40 जग लगा है, 4 वर्कर काम करके इसको हाइट मंदिर को सही सलामत दे चुके हैं।
अच्छा भाई साहब, सेफ्टी का, सुरक्षा का कितना ध्यान रखते हैं आप लोग?
सुरक्षा का पूरा ध्यान रखते हैं, इसमें कोई लापरवाही नहीं चलता है। इसमें जितना सुरक्षा रहेगा उतना ही काम बढ़िया रहेगा।
ସ୍ଥାନୀୟ ବାସିନ୍ଦା ଅଛନ୍ତି, ମନ୍ଦିର ପରିଚାଳନା କମିଟିର ସଦସ୍ୟ, ତାଙ୍କୁ ଟିକେ ପଚାରିବେ, ଆପଣଙ୍କ ପରିଚୟ ଦେବେ, ଏ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? ଏଇଟା କ'ଣ ରାଜ୍ୟର ପ୍ରଥମ ମନ୍ଦିର ଯୋଉଟା କି ଏଇଭଳି ଭାବରେ ୟାର ଉଚ୍ଚତା ବଢ଼ାଗଲା?
ଆଜ୍ଞା, କହିବାକୁ ଗଲେ ଏଇଟା ପୂର୍ବ ଭାରତର ପ୍ରଥମ ମନ୍ଦିର ହେଇଛି। ଇଏ ଆମମାନେ ପୂଜା କମିଟି, ଆମର ମନ୍ଦିର କମିଟି ତରଫରୁ ଆମେ ଡିସାଇଡ଼୍ କଲୁ କିପରି ଭାବରେ ଯେଉଁ ମନ୍ଦିର ଆମର ପାଣି ପଶି ଯାଉଥିଲା ବର୍ଷା ବେଳେ, ତାକୁ କେମିତି ଉଠାଇବା ପାଇଁ ଆମେ ଚେଷ୍ଟା କରି ଆମେ କ'ଣ କଲୁ, ପ୍ରଥମେ ଭାରତରେ ଯେଉଁମାନେ ଏଇ ଲିଫ୍ଟିଂ କାମ କରୁଛନ୍ତି ତାଙ୍କୁ ଯୋଗା କରି ହରିୟାଣାର ଗୋଟେ ଶ୍ରୀରାମ ଏଜେନ୍ସି ବୋଲି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲୁ। ସେମାନଙ୍କର ମନ୍ଦିର ଉଠାଇବାର ଅଭିଜ୍ଞତା ବହୁତ ଅଛି। ଆଣି ଆମେ ବର୍ତ୍ତମାନ ତାଙ୍କୁ ଦେଖେଇଲୁ। ସେମାନେ ଦେଖିଲେ, 2 3 ଥର ଦେଖିଲା ପରେ ସେମାନେ ତାଙ୍କର ଟେକ୍ନିସିଆନ୍ ଟିମ୍ ପଠେଇକିନା କହିଲେ ମନ୍ଦିର ଆମେ ସୁରକ୍ଷିତ ଭାବରେ ଉଠେଇଦେବୁ।
ଭାଇ, ଅସରାଏ ବର୍ଷା ହେଲେ ଏଠି ଆମ ଚିନ୍ତା ବଢ଼ିଯାଏ, ମନ୍ଦିର ଭିତରେ ପାଣି ପଶେ। 500ରୁ ଅଧିକ ଛୋଟ ବଡ଼ ମନ୍ଦିର ଏମିତି କଟକରେ ଅଛି। ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିବ କି ଆଗକୁ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍ କଲୋନୀର ସର୍ପେଶ୍ୱର ମହାଦେବ ମନ୍ଦିର ଉଠି ଲିଫ୍ଟିଂ ହେଲେ ଆସ୍ତେ ଆସ୍ତେ ନିଶ୍ଚିନ୍ତ ଅନୁସରଣ କରିବେ ଅଲଗା ମନ୍ଦିର ବି ନିଶ୍ଚିନ୍ତ, ମୁଁ ଭାବୁଛି।
ପୂଜକ ମହାଶୟ ଆମ ସହିତ ଅଛନ୍ତି। ଠାକୁରଙ୍କୁ ସ୍ଥାନାନ୍ତର କରାଗଲା, ତାଙ୍କର ଯୋଉ ମୂଳ ଲିଙ୍ଗ ରହିଛି, କେମିତି କ'ଣ ଏଇଟା ସୁବିଧା ହେଲା କେତେ ଭାବୁଛନ୍ତି?
ଏଇଟା ସବୁଠୁ ଭଲ ସୁବିଧା ହେଲା, କାରଣ ଫ୍ରେଣ୍ଡସ୍ କଲୋନୀ ଶିବ ମନ୍ଦିର ସର୍ପେଶ୍ୱର ମହାଦେବ ଇଏ ଉଠି ଯାଇକି ବର୍ତ୍ତମାନ ଯଜ୍ଞ ମଣ୍ଡପରେ ଅସ୍ଥାୟୀ ଅବସ୍ଥାରେ ପୂଜା ପାଉଛନ୍ତି। ସବୁ ତ ସେଇ ପ୍ରଭୁ କରୁଛନ୍ତି।
ଅସ୍ଥାୟୀ ଭାବରେ ଏବେ ଠାକୁରଙ୍କୁ ପୂଜା କରାଯାଉଛି। ଟିକେ ପୁଣି ସେ ଦୃଶ୍ୟକୁ ଫେରେଇ ନେବାକୁ ଚାହିଁବି, ଏଠି ମନ୍ଦିରକୁ ଟିକେ ଦେଖେଇବାକୁ ଚାହିଁବି। ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରା ଅଛନ୍ତି, ଦେଖେଇବି ଆପଣଙ୍କୁ। ପୁରା ଅକ୍ଷୁଣ୍ଣ ରଖାଯାଇଛି ତାର ମୂଳ ନିର୍ମାଣକୁ ଏବଂ କୌଣସି ପ୍ରକାରର ବି ସେଥିରେ ଆଞ୍ଚ ଆସିବାକୁ ଦିଆଯାଉ ନାହିଁ। ଟିକେ ବେଢ଼ା ଆପଣଙ୍କୁ ଦେଖେଇବି ଚାରିପଟ। ଆପଣ ଦେଖୁଛନ୍ତି ଜଗ୍ ବ୍ୟବହାର କରାଯାଇଛି, ଏଠି ଛଡ଼ ଗୁଡ଼ିକ ପ୍ରସ୍ତୁତ ହେଇ ରହିଛି, ଫ୍ରେମ୍ ତାକୁ ସପୋର୍ଟ କରିକି ପୁଣି ଏଠୁ ଉଠାଯିବ। ଏ ପ୍ରକ୍ରିୟା ଆଉ ମାସେ ଭିତରେ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ ବୋଲି ଯାହା ଆମକୁ ସୂଚନା ମିଳିଛି।
ତ ପୂର୍ବରୁ ଆମେ ଦେଖିଥିଲେ ଯେ ଯେମିତିକି କୌଣସି ଘରକୁ ମଧ୍ୟ ଏଭଳି ପ୍ରକ୍ରିୟାରେ ଉଠାଯାଇଥିଲା ଉପରକୁ ବା ଜଗ୍ ଲଗାଇ, ଏବଂ ପରବର୍ତ୍ତୀ ସମୟରେ ଏ ମନ୍ଦିରର ମଧ୍ୟ ପ୍ରକ୍ରିୟା ଠିକ୍ ସେମିତି ଜଳବନ୍ଦୀରୁ ଏହି ମନ୍ଦିର ମୁକ୍ତି ପାଇବ, କାରଣ ଜଗ୍ କ୍ରମାଗତ ଭାବେ 40 ଲାଗିଛି ଏବଂ ବାହାରର ଯେଉଁ ଇଞ୍ଜିନିୟର ମାନେ ଆସିଛନ୍ତି ଏବଂ ତାକୁ ଗୋଟେ ସ୍ୱତନ୍ତ୍ର ଉପାୟରେ ଘରକୁ ବା ସେ ମନ୍ଦିରକୁ ଉପରକୁ ମଧ୍ୟ ଉଠାଉଛନ୍ତି। ତଳେ କଂକ୍ରିଟର ମଧ୍ୟ ପୁଣି ଥରେ ରହିବ, କୌଣସି ପ୍ରକାର ଭବିଷ୍ୟତରେ ଅସୁବିଧା ଯେମିତି ମନ୍ଦିର କିମ୍ବା ଘର ପ୍ରତି ନ ହୁଏ। ଆଉ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି ଆମ ସହିତ କଟକରୁ ରିପୋର୍ଟର ଯୋଡ଼ି ହୋଇଥିଲେ।